ଅଗ୍ନି ପ୍ରମାଦରୁ ଜଙ୍ଗଲ ଜମି ଓ ସବୁଜ ପରିବେଶ କିପରି ଭାବରେ ବଞ୍ଚାଯିବ, ଏ ବିଷୟରେ ଏକ କର୍ମଶାଳା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ଡିଆରଡିଓ ସଭାଗୃହରେ ଜଙ୍ଗଲ ଜମି ଓ ସବୁଜ ପରିବେଶ ଅଗ୍ନି ପ୍ରମାଦରୁ କିପରି ଭାବରେ ରକ୍ଷା କରିବ, ଏହି ବିଷୟବସ୍ତୁକୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲାର ଫରେଷ୍ଟ ରେଞ୍ଜ ଡିଭିଜନ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଆଦିବାସୀ ଲୋକମାନେ ପର୍ବତମାଳାର ନିଆଁ ଲଗାଇ ଦିଅନ୍ତି ଓ ଅନ୍ୟ କୌଣସି କାରଣରୁ ନିଆଁ ଲାଗିଗଲେ କିପରି ନିଆଁକୁ ଆୟତ୍ତ କରାଯାଇପାରିବ, ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଜଙ୍ଗଲ ନିଆଁ କାହିଁକି ଲାଗୁଛି, କିପରି ଲାଗୁଛି, କେଉଁ କାରଣରୁ ଲାଗୁଛି, ଯଦି ନିଆଁ ଲାଗିଲା ନିଆଁକୁ କିପରି ଆୟତ୍ତ କରାଯିବ ଆଲୋଚନା କରିଥିଲା। କିପରି ଆଦିବାସୀ ଲୋକଙ୍କୁ ସଚେତନ କରାଇବ, ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଜଙ୍ଗଲ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।